ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ RM job alert YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, PM କିଷାନ ଯୋଜନାର ଆସିଲା ଖୁସି ଖବର। ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଦଳରେ 4000 ଟଙ୍କା ମିଳିବାର ଖବରଟା ଆସୁଛି। ତ ଫ୍ରେଣ୍ଡସ୍, CM କିଷାନର ଟଙ୍କା ପଡ଼ିଥିଲେ ଏହି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ PM କିଷାନର 20ତମ କିସ୍ତିରେ କେମିତି ପାଇପାରିବେ ଟଙ୍କା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ PM କିଷାନର 20ତମ କିସ୍ତିର ନୂଆ ଅପଡ଼େଟ୍ ବିଷୟରେ ଆମେ ଚର୍ଚ୍ଚା କରିବା। ତ କ'ଣ ରହିଛି ଏହି PM କିଷାନର ନୂଆ ନିୟମ ଗୁଡ଼ାକ, ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଏହି PM କିଷାନ ନୂଆ ସ୍କିମ୍ରେ। ଫ୍ରେଣ୍ଡସ୍, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଏମିତିଆ ନୋଟିଫିକେସନ୍ ଗୁଡ଼ା ଆସିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଶୀଘ୍ର ଷ୍ଟାର୍ଟ କରିବା। ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର। PM କିଷାନର 20ତମ କିସ୍ତି ମିଳିବାର ତାରିଖ ମଧ୍ୟ ଘୋଷଣା ହୋଇଯାଇଛି। 20ତମ କିସ୍ତିରେ 2000 ଟଙ୍କା ବଦଳରେ 4000 ଟଙ୍କା ପାଇବେ ଚାଷୀ ଭାଇମାନେ। ତ କେଉଁମାନେ 2000 ଟଙ୍କା ପାଇବେ ଏବଂ କେଉଁ ଚାଷୀମାନେ 4000 ଟଙ୍କା ପାଇବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ସବୁ ସୂଚନା ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ PM କିଷାନ ଯୋଜନାର ପ୍ରତି 4 ମାସରେ ଥରେ ଚାଷୀ ଭାଇମାନଙ୍କୁ ମିଳିଥାଏ 2000 ଟଙ୍କାର କିସ୍ତି। ଆମେ ଜାଣିଛେ, PM କିଷାନର 19ତମ କିସ୍ତି ମିଳିଥିଲା 24 ଫେବୃଆରୀ 2025ରେ ଏବଂ ଆଶା କରାଯାଉଛି 20ତମ କିସ୍ତି PM କିଷାନର ଜୁନ୍ 2025ର ଲାଷ୍ଟରେ ଏବଂ ଶେଷ ସପ୍ତାହରେ କିମ୍ବା ଜୁଲାଇ 2025ର ପ୍ରଥମ ସପ୍ତାହରେ ଆପଣମାନଙ୍କୁ 20ତମ କିସ୍ତି ମିଳିବାର ବହୁତ ଚାନ୍ସେସ୍ ରହିଛି। ଆପଣଙ୍କୁ ଜୁନ୍ 20 2025ରେ PM କିଷାନର 20ତମ ଇନଷ୍ଟଲମେଣ୍ଟ ଯେଉଁଟା କିସ୍ତି ରହିଛି, ସେଇଟା ମିଳିବ ଏବଂ ଚାଷୀ ଭାଇମାନେ ଲାଭ ଉଠାଇ ପାରିବେ। ଏହା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ବିରାଟ ସଭା ଆୟୋଜନରେ କହିଥିଲେ କି DBT ଜରିଆରେ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁର 20ତମ କିସ୍ତି ମିଳିବ। ତ ଚର୍ଚ୍ଚା ହେଉଛି 2000 ଟଙ୍କା ବଦଳରେ 4000 ଟଙ୍କାର ଲାଭ ଉଠାଇବେ। ଏହାର କାରଣ ହେଉଛି ବହୁତ ଜଣ ଚାଷୀ 19ତମ କିସ୍ତିରୁ ବଞ୍ଚିତ ହୋଇଛନ୍ତି। ତ ସେଥିପାଇଁ 20ତମ କିସ୍ତିରେ 19ତମ କିସ୍ତିର ଟଙ୍କା ମିଶାଇକି 4000 ଟଙ୍କା ପାଇବେ ବୋଲି ଘୋଷଣା କରାଯାଉଛି। 20ତମ କିସ୍ତି ପାଇବା ପାଇଁ ଚାଷୀ ଭାଇମାନଙ୍କୁ ଏହି କାମଟି କରିବାକୁ ପଡ଼ିବ। ତ ପ୍ରଥମ ହେଉଛି ଯୋଗ୍ୟତା। ଯୋଗ୍ୟତା ରହୁଛି, ଯେଉଁ ଚାଷୀ ଭାଇମାନେ କ୍ଷୁଦ୍ର ଚାଷୀ ଥିବେ ଏବଂ ତାଙ୍କର 2 ହେକ୍ଟରରୁ କମ୍ ଜମି ଥିବ, ତ ସେଇମାନେ ହିଁ 20ତମ କିସ୍ତିର ଲାଭ ଉଠାଇ ପାରିବେ ଏବଂ ଆବଶ୍ୟକ ଡକୁମେଣ୍ଟସ୍ ଗୁଡ଼ାକ ରେଡ଼ି କରି ରଖିଥିବେ, ଯାହାକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ସବୁ ଜମି କାଗଜପତ୍ର ମଧ୍ୟ ଆପଣଙ୍କ ସବୁ ଠିକ୍ ଥିବା କଥା। ଏବଂ ଥାର୍ଡ଼ରେ ହେଉଛି eKYCଟା ଅପଡ଼େଟ୍ ଥିବା କଥା। PM କିଷାନ ୱେବସାଇଟ୍କୁ ପ୍ରଥମେ ଯାଇକି OTP କିମ୍ବା ବାୟୋମେଟ୍ରିକ୍ଟା ଅପଡ଼େଟ୍ କରିଦେବା କଥା, ଯାହା ମାଧ୍ୟମରେ ଆପଣଙ୍କ eKYCଟା ଗୋଟେ ମିନିଟ୍ ମଧ୍ୟରେ ଅପଡ଼େଟ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍, 4 ନମ୍ବର ରହୁଛି ଆଧାର ଲିଙ୍କ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କଟା ଥିବା ଜରୁରୀ, ନହେଲେ ଆପଣଙ୍କୁ 20ତମ କିସ୍ତି ପାଇବାରୁ ବଞ୍ଚିତ ହୋଇଯିବେ। ତ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କଟା ଶୀଘ୍ର କରିଦିଅନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କଟା ନଥିବ, ତ ଫ୍ରେଣ୍ଡସ୍, ଆପଣଙ୍କ DBT ମଧ୍ୟ ଫେଲ୍ ହୋଇଯିବାର ସମ୍ଭାବନା ରହିଛି। ତାପରେ ଫ୍ରେଣ୍ଡସ୍, 5 ନମ୍ବର ରହୁଛି NPCI DBT ବିକଳ୍ପ, ଯେଉଁଥିରେ କି ଆପଣଙ୍କ ବ୍ୟାଙ୍କରେ DBT ବିକଳ୍ପ ମଧ୍ୟ ସକ୍ରିୟ ହେବା ଦରକାର। DBT ଯଦି ଆପଣଙ୍କ ବ୍ୟାଙ୍କରେ DBT ବିକଳ୍ପଟା ଆକ୍ଟିଭ୍ ଥିବ, ତ ସେଥିରେ ଆପଣଙ୍କ DBTଟା ଆକ୍ଟିଭ୍ ହୋଇଥିଲା ମାତ୍ରେ ଆପଣଙ୍କ DBT ଜରିଆରେ 20ତମ କିସ୍ତିର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି କନଫର୍ମ ହେବେ କି ଆପଣଙ୍କ 20ତମ କିସ୍ତି, ଯେଉଁ PM କିଷାନର 20ତମ କିସ୍ତିଟା ଆପଣଙ୍କୁ ମିଳିବ? ତ ଆପଣ ପ୍ରଥମେ PM କିଷାନ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଏଠି ଦେଖାଯିବ, ବହୁତ ସାରା ଅପସନ୍ ଗୁଡ଼ା ଦେଖାଯିବ। ତ ଫାର୍ମର କର୍ଣ୍ଣରକୁ ଯାଇକି ଆପଣ ପ୍ରଥମେ ନୋ your ଷ୍ଟାଟସ୍ରେ ଆପଣ ଚେକ୍ କରିବେ। ନୋ your ଷ୍ଟାଟସ୍ରେ ଆପଣ ନିଜ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପଣଙ୍କ ଆଧାର ନମ୍ବର ଜରିଆରେ ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କ ନିଜ ଷ୍ଟାଟସ୍। ତାପରେ ନିଜ ଷ୍ଟାଟସ୍ ଯଦି ସେଠି ଶୋ କରାଉଥିବ, ଆପଣ ନିଜ ମଧ୍ୟ ବେନିଫିସିଆରୀ ଲିଷ୍ଟ, ସେଠି ଆଉ ଗୋଟେ ଅପସନ୍ ଅଛି ଏଠି। ତ ବେନିଫିସିଆରୀ ଲିଷ୍ଟକୁ ଯାଇକି ମଧ୍ୟ ଆପଣଙ୍କ ନିଜ ଆଡ୍ରେସ୍ ଦେଇକି, ନିଜ ବ୍ଲକ୍, ନିଜ ପଞ୍ଚାୟତ ସବୁ ଫିଲ୍ କରିକି ଆପଣ ନିଜ ମଧ୍ୟ ବେନିଫିସିଆରୀ ଲିଷ୍ଟକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଦେଖିପାରିବେ। ଯଦି ନାହିଁ, ତେବେ ପାଖରେ ଥିବା CSC ସେଣ୍ଟରକୁ ଯାଇ ମଧ୍ୟ ନିଜେ ଡକୁମେଣ୍ଟ ଗୁଡ଼ାକ ସବୁ ଅପଡ଼େଟ୍ କରିଦିଅନ୍ତୁ। ନହେଲେ ଆପଣ 20ତମ କିସ୍ତି ଯେଉଁ PM କିଷାନର ମିଳିବାର କଥା, ତ ସେଥିରୁ ମଧ୍ୟ ଆପଣ ବଞ୍ଚିତ ହୋଇଯିବେ। ତ ପ୍ରଥମେ ଆପଣ ନିଜେ ବ୍ୟାଙ୍କକୁ ଯାଇକି ଆପଣ ସବୁ DBT ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ୍ କରିଦିଅନ୍ତୁ। ଯଦି ଆପଣଙ୍କ ନାମ ଯଦି ତାଲିକା ଲିଷ୍ଟରେ ନାହିଁ, ତ ଫ୍ରେଣ୍ଡସ୍, ପାଖରେ ଥିବା CSC ସେଣ୍ଟରକୁ ଯାଇ ଆପଣଙ୍କ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଅପଡ଼େଟ୍ କରିଦିଅନ୍ତୁ। ଏନେଇ ସମସ୍ତ ଚାଷୀ ଭାଇମାନଙ୍କୁ ଯଥାଶୀଘ୍ର eKYC ଏବଂ ଆଧାର ଲିଙ୍କ ସମସ୍ତ ଏନେଇ ସମସ୍ତ ଚାଷୀ ଭାଇମାନଙ୍କୁ ଯଥାଶୀଘ୍ର eKYC ଏବଂ ଆଧାର କାର୍ଡ଼ ଲିଙ୍କ ସମାପ୍ତ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଏହି 4000 ଟଙ୍କାର ଉପହାର ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ରହିଛି ନୂଆ ଅପଡ଼େଟ୍। ତ କିଛି ଯଦି ନୂଆ ନୋଟିଫିକେସନ୍ଟା, ନୂଆ ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, PM କିଷାନର 20ତମ କିସ୍ତି ପାଇବା ପାଇଁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍, eKYC, ଏଗ୍ରିଷ୍ଟକ୍ରେ ରେଜିଷ୍ଟର କରିବେ ଏବଂ ବ୍ୟାଙ୍କ ସିଡ଼ିଂଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇସବୁ ଗୁଡ଼ାକ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ ଯଥାଶୀଘ୍ର ଏଇ 20ତମ କିସ୍ତି ମିଳିବା ପୂର୍ବରୁ। ତ ଫ୍ରେଣ୍ଡସ୍, ଏହା ରହିଛି ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯାହାର ଯେକୌଣସି ପ୍ରକାର ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଥିବ, ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଏମିତି PM କିଷାନ କିମ୍ବା ଅନ୍ୟାନ୍ୟ ଯୋଜନାର ନୋଟିଫିକେସନ୍ଟା ଆସିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଏତିକିରେ ଭିଡ଼ିଓଟା ଏଣ୍ଡ କରିବା। ଧନ୍ୟବାଦ।